ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନା ଏବେ ସାହା ଆଉ ଭରସା। ଭଙ୍ଗା ଘର ଭିତରେ ରହୁଥିଲେ ପରିବାର। ପୁଅ ବିବାହ ପରେ ନିଜ ପେଟ ପାଟଣା ପାଇଁ ଘର ଛାଡ଼ିଲେ ପୁଅ ବୋହୂ। ସ୍ୱାମୀ ମଧ୍ୟ ଅନ୍ୟ ରାଜ୍ୟରେ ରହି କାମଧନ୍ଦା କରନ୍ତି। ପୁଅ ବୋହୂ ଓ ସ୍ୱାମୀ କରୋନା ଜନିତ ସମସ୍ୟାରେ ଜର୍ଜରିତ। ନା ଗାଁକୁ ଫେରି ପାରୁଛନ୍ତି, ନା ଘର ଖଣ୍ଡେ କରିପାରୁଛନ୍ତି। ଏତିକି ବେଳେ ବନ୍ୟା ମଧ୍ୟ ଦାଉ ସାଜିଲା। ଭଙ୍ଗା ଘର ଖଣ୍ଡିକୁ ସମ୍ପୂର୍ଣ୍ଣ ଧୋଇ ନେଇଗଲା। ଅସହାୟ ବୃଦ୍ଧା ସାଇ ପଡ଼ିଶା ଘରେ ରହୁଥିଲେ, କିନ୍ତୁ ସବୁଦିନ ସମାନ ନଥିଲା। ପର ଲୋକଙ୍କର ବ୍ୟବହାର ସହି ହେଲା ନାହିଁ, ତେଣୁ ନିରୁପାୟ ହୋଇ ନିଜ ପାଇଖାନା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଆଉ ଏମିତି ଲାଗୁଛି ଯେମିତି ମୁଣ୍ଡ ଗୁଞ୍ଜିବାର ଶେଷ ଠିକଣା ହୋଇଛି ପାଇଖାନା। ସରସ୍ୱତୀ ସାହୁ, ବୟସ 68 ହେଲାଣି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ପଞ୍ଚାୟତ ବେଦପୁର ଗାଁର ଘର। ଘର ନୁହେଁ ତ ପାଇଖାନା ଘର। ସ୍ୱାମୀ ଓ ପୁଅ ବୋହୂ ସମସ୍ତେ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। କେତେବେଳେ କେମିତି ଘରକୁ ଆସନ୍ତି। ଘର ଖଣ୍ଡିଏ ଥିଲା। 2011 ମସିହା ବନ୍ୟା ଘରକୁ ଅଧାଭଙ୍ଗା ଅବସ୍ଥାରେ ଛାଡ଼ିଥିଲା। ଆର୍ଥିକ ଅନାଟନରେ ଘରଟିଏ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସମୟ ଅନୁସାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ଏବେ କେବଳ ଇଟା ଖଣ୍ଡ ପଡ଼ିଛି। ପୁଅ ବୋହୂ ଓ ସ୍ୱାମୀ ଆସିଲେ ସମ୍ପର୍କୀୟଙ୍କ ଘରେ ରୁହନ୍ତି, ପୁଣି ପେଟ ପାଟଣା ପାଇଁ ପଳାଇ ଯାଆନ୍ତି। କିନ୍ତୁ ବୁଢ଼ୀ ମା ସନ୍ତକକୁ ସାଇତି ରଖିଛି। ଘର ଭାଙ୍ଗିବା ପରେ ଗାଁ ପଡ଼ୋଶୀଙ୍କ ଘରେ ରହୁଥିଲେ, କିନ୍ତୁ ଦୀର୍ଘ ସମୟ ରହିବା ପରେ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖି ସେଠାରୁ ଆସି ପାଇଖାନା ଘରେ ମୁଣ୍ଡ ଗୁଞ୍ଜିଲେ। ସେହି ପାଇଖାନାରେ ରୋଷେଇ କରି ଖାଉଛନ୍ତି, ଶୋଉଛନ୍ତି, ପୁଣି ଶୌଚ ମଧ୍ୟ ହେଉଛନ୍ତି। ପରିଣତ ବୟସରେ ନିଜ ପ୍ରିୟଜନଙ୍କ ନିକଟରେ ନ ପାଇ ବହୁ ଦୁଃଖ କଷ୍ଟରେ ପାଇଖାନା ଭିତରେ ଦିନ କାଟୁଛନ୍ତି ବୁଢ଼ୀ ମା। ପ୍ରଶାସନ ଓ ଲୋକ ପ୍ରତିନିଧି ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ କରନ୍ତୁ, ଭତ୍ତା ସହ ଘରଟିଏ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ମୋ ଛୁଆ ତ ଏଠି କରୁଣାରେ କେହି ଆସୁନାହାନ୍ତି ନା। ଛୁଆ ସବୁ କେଉଁ ମୂଲ ନାଗୁଛନ୍ତି, ଭାତ ଖାଉଛନ୍ତି। ସେ କ'ଣ ବାପ ଚାକିରି ନା ବାକିରି କରିଛନ୍ତି ନା ବାପ ବି ଆଉ କାମଧନ୍ଦା କରିପାରୁନାହାନ୍ତି। 65 ବର୍ଷ ହେଲାଣି। କାଲି ଆସିଥିଲେ, ଦେଖିଲେ, ଏପର୍ଯ୍ୟନ୍ତ ମୋର ଭର୍ତ୍ତା ଖଣ୍ଡେ ହେଇନି। ହଁ, ସବୁ ତା ଭିତରେ ବାବା। ମୁଁ କ'ଣ କରିମି? କେଉଁଠି ରହିମି? କେଉଁଠି ଯାହା ଦୁଆରେ ରହିନି। ମାସକୁ 2 ମାସ ରହିଲେ ସମସ୍ତେ ବାବା ପଦେ ପଦେ କହିବେ, କହିଲେ ସହ୍ୟ ହଏନି। ଆସିକି ମୋ ଭାଗ୍ୟ ନେଇକି ମୋର ଏଇଠି ପଡ଼ିକି ରହିଛି।
ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ report, freetospeak.in।